ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, LIC ପଲିସିଧାରକଙ୍କ ପାଇଁ ଖୁସି ଖବର, ପ୍ରିମିୟମ ଦେବାର ସମୟସୀମା ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ଦେଶରେ କରୋନା ଜୀବାଣୁ ବୃଦ୍ଧି ପାଉଥିବା ସଂକ୍ରମଣ ମଧ୍ୟରେ ରାଷ୍ଟ୍ରୀୟତା ବୀମା କମ୍ପାନୀ LIC ମହାମାରୀ କାରଣରୁ ପ୍ରିମିୟମ ଦେବାକୁ ଅସମର୍ଥ ପଲିସିଧାରୀଙ୍କ ପାଇଁ ପ୍ରିମିୟମର ଦେବାର ଶେଷ ତାରିଖ ବୃଦ୍ଧି କରିବାକୁ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ସମୟସୀମା 15 ଏପ୍ରିଲ 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Life Insurance Corporation of India ଏକ ବିବୃତ୍ତିରେ କହିଛି ଯେ କୋଭିଡ-19 ପରେ ଦେଶରେ ଘଟିଥିବା ଅସାଧାରଣ ପରିସ୍ଥିତିକୁ ଦୃଷ୍ଟିରେ ରଖି LIC ଏହାର ପଲିସିଧାରୀମାନଙ୍କୁ ଏପ୍ରିଲ 15, 2020 ପର୍ଯ୍ୟନ୍ତ ଆରାମ ପ୍ରଦାନ କରିଛି। ଆଉ ଦ୍ୱିତୀୟ ଖବରଟି ହେଉଛି, କରୋନା ପାଇଁ 3 ମାସର ଦରମା ଦାନ କଲେ ମୁଖ୍ୟମନ୍ତ୍ରୀ। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର 3 ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଏହି ବିପର୍ଯ୍ୟୟ ପରିସ୍ଥିତିରେ ନିଜର 3 ମାସର ଦରମାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ସମଗ୍ର ବିଶ୍ୱ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ପର୍ଯ୍ୟାପ୍ତ ପରିମାଣର ପାଣ୍ଠିର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିବାକୁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ନେକ୍ସଟ ଖବରଟି ହେଉଛି, ଗୋଟିଏ ଦିନରେ କେରଳରେ 28 ନୂଆ ଆକ୍ରାନ୍ତ ଚିହ୍ନଟ, ମହାରାଷ୍ଟ୍ରରେ 89 ଛୁଇଁଲା। ସୋମବାର ଗୋଟିଏ ଦିନରେ ରାଜ୍ୟରେ 28 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସୂଚନା ଦେଇଛନ୍ତି। କେରଳରେ କରୋନା ଭୂତାଣୁ ଦ୍ରୁତଗତିରେ ମାଡ଼ିବାରେ ଲାଗିଛି। ଫଳରେ ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 95ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 4 ଜଣ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଅନ୍ୟ 91 ଜଣଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ମହାରାଷ୍ଟ୍ରର ଆକ୍ରାନ୍ତ ସଂଖ୍ୟା ଦ୍ୱିତୀୟ ସର୍ବାଧିକ ରହିଛି। ଏଠାରେ ସୋମବାର ସୁଦ୍ଧା 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋମବାର ଏଠାରେ 17 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ଅଧାରୁ ଅଧିକ ଓଡ଼ିଶାରେ ତାଲାବନ୍ଦ, ମୋଟ 14 ଜିଲ୍ଲାକୁ ଲକଡାଉନ କଲେ ସରକାର। ପୂର୍ବରୁ 5 ଜିଲ୍ଲା ଓ 8 ସହରରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଆଜି ସକାଳୁ ଆଉ 9ଟି ଜିଲ୍ଲାକୁ ତାଲାବନ୍ଦ କରିଛନ୍ତି ସରକାର। 22 ତାରିଖ ଠାରୁ 5 ଜିଲ୍ଲା ଓ 8 ସହରକୁ ତାଲାବନ୍ଦ ଘୋଷଣା କରିଥିବା ବେଳେ 24 ତାରିଖ ସକାଳୁ ଆଉ 9ଟି ଜିଲ୍ଲାରେ ଗାଁଠୁ ସହର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। କେବଳ ଜରୁରୀ ସେବା ଓ ଆବଶ୍ୟକତାକୁ ବାଦ୍ ଦେଲେ ସବୁକିଛି ବନ୍ଦ ରହିବ ବୋଲି ସରକାର କହିଛନ୍ତି। କରୋନା ଯେପରି ମହାମାରୀର ରୂପ ନେବ ନାହିଁ, ଏଥିପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଉ ନେକ୍ସଟ ଖବରଟି ହେଉଛି, ସାଧାରଣ ଖାଉଟିଙ୍କ ପାଇଁ ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। ଜନତା କରିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜନିତ ଅଭିଯୋଗ। କରୋନା କରିଦେଇଛି ଜନଜୀବନକୁ ପ୍ରଭାବିତ। ସାରା ଦେଶ ଏବେ କରୋନା ଭୟରେ ଭୟଭୀତ। ଏହି କରୋନା ଭାଇରସରୁ ନିସ୍ତାର ପାଇଁ ଅନେକ ରାଜ୍ୟ ବିଭିନ୍ନ ପଦକ୍ଷେପ ନେଇ ସାରିଲେଣି, ଯେମିତିକି ପବ୍ଲିକ ଟ୍ରାନ୍ସପୋର୍ଟକୁ ବାତିଲ ଓ ବିଭିନ୍ନ ମଲ୍ ଓ ବଜାର ବନ୍ଦ କରିଦେଇଛନ୍ତି। ଅନେକ ରାଜ୍ୟ ଲକଡାଉନ କରିଦେଲେଣି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଓ ପରିବହନ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ତେବେ ହେଲ୍ପଲାଇନ୍ ସାଧନ ନମ୍ବର 155335 ରହିଛି। ଏଥିରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜନିତ ଅଭିଯୋଗ କରିପାରିବେ।